ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା ଆପଣମାନେ ସବେ ଭଲ୍ ଥିବେ। ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି କିନି ମାନେ ଯାଇଥିଲେ ଆମର୍ ଗାଁକେ, ଆଉ ତାକର୍ ସାଙ୍ଗେ ସାଙ୍ଗେ ଯାଇଥିଲେ ପ୍ରେସ୍ ବାଲା ମାନେ ବି। ତ କିନି ଗାଁର ସ୍ଥିତି କେନ୍ତା ଅଛେ, କେତେ ପେନ୍ ଅଟଲା, କେନ୍ତା ଦୁଃଖେ ରହେସନ୍, ମାନେ କି ଯାର୍ ଯାର୍ ଘର୍ ମାନେ ବୁଡ଼ି ଯାଇଛେ, ଯେନ୍ ମାନେ ଘର୍ ଛାଡ଼ିକିରି ସ୍କୁଲରେ ରହୁଛନ୍ କିନି, ସେମାନେ କେନ୍ତା ହିସାବେ ରହେସନ୍, ସେ ସବୁ ଆଜି ଆପଣମାନେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଦେଖୁନ୍ ଭିଡ଼ିଓକେ। କେତେ ଦୁଃଖ ହେସି ଯେତେବେଲେ ବୁଡ଼ି ପାଏନ୍ ଆଏସି କିନି ଗାଁକେ, ବଢ଼ି ପାଏନ୍ ଆସି ଆଏସି, ତ କେନ୍ତା ହିସାବେ ରହେସନ୍। ହଁ, ଆଉ ଯେନ୍ ଭିଡ଼ିଓଟା ମୁଇଁ ଅପଲୋଡ଼ କରିଥିଲି, ସେଥିରେ କମେଣ୍ଟ ବି ଆସିଛି କି ଲାଇଟ୍ ବି ନା ଥାଏ ନାନୀ କହିକିରି। ତ ଏଇଟା ସତ୍ କଥା ହେ, ଯେତେବେଲେ ବଢ଼ି ପାଏନ୍ ଆଏସି କିନି ଲାଇଟ୍ ତ ନା ଥାଏ। କାଏଁ ବେଲେ ଦେଖୁନ୍, ସବୁଆଡ଼େ ଯଦି ପାଏନ୍ ଭରି ଯାଉଛେ, ଯଦି ସେ ଜାଗାନ ଲାଇଟ୍ ରହେଲା ବେଲେ, ଯଦି କେନ୍ ଖମାଟା ଦସ୍କି ଦୁସ୍କା ଗଲା ବେଲେ ସବୁଆଡ଼େ କରେଣ୍ଟ ଆସି ଆସ୍ବା। ତ ସେଥିର୍ଲାଗି ଯେତେବେଲେ ବଢ଼ି ପାଏନ୍ ବଢ଼ୁଥିସି କିନି, ହେତ୍କି ବେଲେ ଲାଇଟ୍ କାଟି ଦେସନ୍। ହେଲେ ଏଇଥର ଆମର୍ ଗାଁ ପୁରତରେ କିନି ଲାଇଟ୍ଟା ଥିଲା, ଗୁଟେ ଦୁଇ ଦିନ, ମାନେ ଦିନେ ଦୁଇ ଦିନ କାଟିଥିଲେ କେ ଲାଇଟ୍ଟା, ତାର୍ ପରେ କିନି ଲାଇଟ୍ଟା ଥିଲା। ଆମର୍ ଘର୍ ଆଡ଼କେ ତ ପାଏନ୍ ନା ବୁଡ଼ିଥାଇ କହ। ଯେତେବେଲେ ଆମର୍ ଘର୍ ବି ବୁଡ଼ି ଯାଏସି କିନି ଲାଇଟ୍ଟା ନା ଥାଏ। ତ କେତେ ଦୁଃଖ ନା କହନ, ବୈଠା ଲାଲଟିନ୍ ଜାଲି ଜାଲି ରହବାର୍ ଲାଗି ପଡ଼୍ସି ଯେତେବେଲେ ଲାଇଟ୍ଟା ଯାଏସି। ଆଉ ସୁରୁଜଗଡ଼, ସୁରସି ଇ ଗାଁ ମାନକେ କିନି ଲାଇଟ୍ ନା ଥାଇ, ସବୁଆଡ଼େ କଟି ଯାଇଥିଲା। ତ କେତେ ଦୁଃଖର ସାମ୍ନା କରବାର୍ ଲାଗି ପଡୁଛି ଆମର୍ ଗ୍ରାମବାସୀମାନଙ୍କୁ, ଆଜିର ଆପଣମାନେ ଦେଖିବେ ଭିଡ଼ିଓରେ। ସେ ସ୍କୁଲରେ ଲାଇଟ୍ ତ ଥାଏନି, ତ ପଙ୍ଖା କାଣାକେ ଚଲବା କହ? ପଙ୍ଖା ନା ଚଲେ, ଏକ ତ ଗୁଣିଆ, ଶୋଇ ନା ପାରନ୍, ଖାଇବାର୍ ପିଇବାର୍ କିଛି ଥିରେ ସୋରେ ନା ଥାଏ। ବହୁତ ପୁରା ଦୁଃଖ ହେସି। ସେଥିର୍ ଲାଗି ବହୁତ ହି ଲୋକର୍ କିନି ତବିୟତ ଖରାପ ହେସି, ଯେନ୍ତା କି ବାନ୍ତି ବାହାରକେ ଏସବୁ ମାନେ ବି ହେଇଯାଏସି। ତ ସେଥିର୍ ଲାଗି ବି ସେନ ବ୍ୟବସ୍ଥା କରାହେଇଛେ, ଯେନ୍ତା କ୍ୟାମ୍ପ ଲାଗିଛେ, ଡକ୍ଟର କ୍ୟାମ୍ପ ଲାଗିଛେ ସେନ, ଯେନ୍ତା କାହାରି ଦିହି ଖରାପ ହେଲା ତ ସାଙ୍ଗେ ସାଙ୍ଗେ ସେନ ଔଷଧ ଦିଆହେସି, ତ ଡକ୍ଟର ମାନଙ୍କର ବ୍ୟବସ୍ଥା ବି ସେନ ଥିସି। ତ ଆସୁନ୍ ଦେଖମା ଭିଡ଼ିଓଟା। ଆଉ ପହେଲା ଯେତେବେଲେ ଆପଣମାନଙ୍କୁ ଭିଡ଼ିଓ ଦେଖାଲି, ସେତ୍କି ବେଲେ କେତେ ପାଏନ୍ ଥିଲା ଆଉ ଇହାଦେ କେତେ ଅଛି, ଆପଣମାନେ ଦେଖିକରି ଜାନିପାରବେ। ତ ଚାଲୁନ୍ ଭିଡ଼ିଓକେ ଦେଖମା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ନଦୀ ଗାଁର ପୁଲ୍। ଆଉ ଇନ ଥାଇକରି ନଦୀର ନଜାରା ଦେଖୁଥିଲେ, ଦେଖିପାରୁଥିବେ ସବୁ ଆଡ଼କେ କେନ୍ତା ପାଏନ୍ର କଲର୍ଟା ହିଁ ଚେଞ୍ଜ ହେଇଯାଏସି ଯେତେବେଲେ ବଢ଼ି ପାଏନ୍ ଆଏସି କିନି, ଅଲଗ୍ ହିଁ ଦିଖ୍ସି ପୁରା। ଦେଖିପାରୁଥିବେ, ଇ ପୁଲ୍ ଉପରକେ ତ ନା ଆସେ ପାଏନ୍, ବାକି ସେ ତଲେ ପୁରା ଟପ୍ ଟପଉଥିସି। ତାରପରେ କିନି ଗଲି ସୁରୁଜଗଡ଼, ଆଉ ସେନ ସ୍କୁଲରେ ଯେନ୍ କ୍ୟାମ୍ପ ଲାଗିଛେ, ସେନୁ କିଛି କଥାବାର୍ତ୍ତା ଆସୁନ୍ ଦେଖମା।
उस एरिया से आए हैं, पानी की वजह से इन्फेक्शन होता है, स्किन डिजीज होती है, उसके लिए दवाई कौन कौन सी है आपको?
बहुत सारे हैं, जो है,
सभी अवेलेबल है ना?
हाँ, सब लाइट नहीं है तो?
लाइट नहीं है, बिगड़ इसे बनाई है, रात में बना रही है।
हाँ।
स्कूल है ना?
हाँ, स्कूल।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସ୍କୁଲରେ କେତେ ଦୁଃଖେ ରହୁଛନ୍ ସମସ୍ତେ। ଲାଇଟ୍ ନାଇଁ ସେନ, ପଙ୍ଖା ନାଇଁ, ଆଉ ଗୁଟେ ଗୁଟେ ରୁମ୍ରେ କେତେ କେତେ ଝନ୍ ଅଛନ୍ ଆପଣମାନେ ଦେଖିଲେ। ହେନ୍ତା ଦୁଃଖେ ରହେବାର୍ ଲାଗି ପଡ଼୍ସି ଯେତେବେଲେ ବଢ଼ି ପାଏନ୍ ଆଏସି। ଆଉ ଆମର୍ ଗାଁରେ ବି, ମାନେ ମୋର୍ ମା ଘର୍ ଗୁଗୁରାପାଲିରେ ବି ହେନ୍ତା ମୋର୍ ବିହାର ଆଘନୁ କହ ତ ହେନ୍ତା ବଢ଼ି ପାନି ବହୁତ୍ ଆସିଥିଲା। ମୁଇଁ ମାନେ 8 କ୍ଲାସ୍ ପଢ଼ୁଥିଲି ହେତ୍କି ବେଲେ, ତ ଆମେ ବି ହେନ୍ତା ପଲେଇଥିଲୁ। ଆଉ କିନି ପରାପାଟ୍କେ ଯେନ୍ତାକି ଭାବ ବିଶ୍ୱାସ ଘର୍, ଯାହାର ଦୁଇ ବିଲ୍ଡିଂ ତିନ୍ ବିଲ୍ଡିଂ ଘର୍ ଅଛେ, ସେନ କେତେ ଜଣ ରହି ସକୁଛନ୍, ନାଇଁ ତ ଗାଁର ସ୍କୁଲ୍ ମାନକେ, ନାଇଁ ତ ଅମ୍ହାମନା, ଏନ୍ତା ହିସାବେ ଆମର୍ ଗାଁରେ ବି ରହେସନ୍ ଯାଇକରି। ଆଉ ଇଟା ଦେଖୁନ୍, ତୁରା ଯାଇଥିଲେ ତାର୍ ପରେ, ଆଉ ତୁରାର ଏଟା ମହାନଦୀ ଯିବାର ବାଟ୍ ଏ, କେତେ ଅବସ୍ଥା ହେଇଛେ ଆପଣମାନେ ଦେଖିପାରୁଥିବେ। ଟିକେ ପଡ଼ିଗଲେ ଇଆଡ଼କେ କିନି କାଦୋ ସରସର ହେଇଯିବେ, ହେତ୍କି ଖରାପ ହେଇଛେ ରାସ୍ତାଟା। ଆଉ ପାଏନ୍ଟା ହେଟା ହିଁ ଅଣ୍ଟିଛେ ବେଲକେ ତ ପୁରା କାଦୋ ସରସର ଏ। ଦେଖିପାରୁଥିବେ ହାଲତ ସବୁ ଆଡ଼କେ କେନ୍ତା ଦିଶୁଛେ। ପାଏନ୍ ଯେତେବେଲେ ଅଣ୍ଟି ଆଏସି କିନି ଇ ଲଟା ବୁଦା ମାନଙ୍କର କିଛି ଇଏ ନା ଥାଏ, ଆଉ କେନ୍ତା ଦିଶୁଛେ ଦେଖିପାରୁଥିବେ ଆପଣମାନେ। ଆଉ ସବୁ ଫସଲ ଗଲା, ଏଇଟା ବେକାର ହେଇଗଲା, ନୁକସାନ ହେଇଗଲା ସବୁ, ଯେନ୍ ପୁଟୁଲ ବାଇଗଣ ବାହାରୁଥିଲା।
दादा, आओ, इधर आओ, इधर।
अब बच्चे लोग हम भी नहीं पहचानते, अब छोटे छोटे बड़े हुए हैं ना, हम लोग नहीं पहचानते। 20, 24, 25 साल हो गया, वो लोग पहचानते हैं।
ତ ଇଟା ଡଙ୍ଗା ଥି ବସିକିରି ନଦୀରେ ବୁଲବେ, ତ ସେଥିର୍ ଲାଗି ଇଟା ଡାକୁଥିଲେ ଇମାନଙ୍କୁ ଆସ କହିକିରି। ଆଉ ଏଇଟା ସବୁଆଡ଼େ ଘେ ବୁଲବେ ଯେହେତୁ ଯାଇଛନ୍ ତ। ତ ସାଙ୍ଗମାନେ, ଫିର୍ ଯିମା ଆମର୍ ଗାଁକେ ପୁରତ। ତ ଦେଖିପାରୁଥିବେ ମନ୍ଦିରର କେତେ ଉପରେ ପାଏନ୍ ଯାଉଥିଲା, ଆପଣମାନେ ତ ପହଲା ଭିଡ଼ିଓରେ ଦେଖିଛନ୍। ତ ଦେଖୁନ୍, ପେନ୍ଟା ଏତ୍କି ଅଁଟଲାନ ଆଉ ପୁରା ସବୁଆଡ଼କେ ଏଇଟା କେତେ ଯାଉଥିଲା, କେତେ ଉଠଲାନ, ଆପଣମାନେ ଭିଡ଼ିଓ ଦେଖିକରି ଜାଣିପାରୁଥିବେ। ପାଛରି ମାନେ ଗୁଟେ ଯୁଡ଼େ ଖାଲି ଏଟା ଖାଲି ହେଇଛି, ବାକି ପେନ୍ଟା ଅଛି ନ, ପୁରା କରି ନିହି ଅଁଟେ ତେଲ୍। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର୍ ଗାଁର ସ୍ଥିତି କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ବତାବେ ଆର୍ ଲାଇକ୍ ନିଶ୍ଚୟ କରିବେ ସାଙ୍ଗମାନେ। ମୋର ରୋଷେଇ ଯେ ଭିଡ଼ିଓକେ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।